ଗତକାଲିଠାରୁ ଯୁବ ଛାତ୍ର ସଂଘର୍ଷ ସମିତି ଯେଉଁ ଡାକରା ଦେଇଛି ଏବଂ ଯେଉଁ ହୁଙ୍କାର, ଯୁବ ଛାତ୍ର ହୁଙ୍କାର ଯେଉଁ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ଯେଉଁ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି, ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବା ପାଇଁ ଆଜି ଆମେ ଏଠି ଆସିକି ପହଞ୍ଚିଛୁ। ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ କରୁଛି। ତାଙ୍କର ଯଥାର୍ଥ ଦାବିକୁ ଆମେ ସମର୍ଥନ କରୁଛୁ ଏବଂ ଆମେ ମଧ୍ୟ ଦୀର୍ଘ 2 ମାସ ହେବ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ମଧ୍ୟ ଓଡ଼ିଶା ସାରା ଜାରି ରଖିଛୁ। ଯେଉଁଭଳି ଭାବରେ ମହାବିଭ୍ରାଟ କରାଯାଇଛି, କୁନି କୁନି ପିଲାଙ୍କର ବହିରେ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଦୁର୍ନୀତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସିଏ ସ୍ୱୀକାର କରିଛନ୍ତି ଯେ ଏଥିରେ ଷଡ଼ଯନ୍ତ୍ର ହେଇଛି। ସେଇ ଦାବି ଆମେ କରିଆସୁଛୁ ଯେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ବିଭାଗର ମୁଖ୍ୟ, ତାଙ୍କ ଅଗୋଚରରେ କେବେ ବି 380 କୋଟି ଟଙ୍କାର ଏତେ ବଡ଼ ଦୁର୍ନୀତି ହେଇନଥିବ। ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ଯିଏ ଖେଳିଛନ୍ତି, ପିଲାମାନଙ୍କର ଭାଗ୍ୟକୁ ଯିଏ ଅନ୍ଧାରକୁ ଠେଲି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ଆଉ ଅଳ୍ପ ଦିନ ଭିତରେ 6 ମାସିକିଆ ପରୀକ୍ଷା ହେବାକୁ ଯାଉଛି, ପିଲାମାନଙ୍କ ପାଖରେ ବହି ନାହିଁ। ସେଥିପାଇଁ ପୂର୍ବ ବର୍ଷମାନଙ୍କରେ ଯେଉଁ ବହି ପଢ଼ାଯାଉଥିଲା, ସେଇ ବହିକୁ ପୁନଃ ପ୍ରଚଳନ କରାଯାଉ ଏବଂ ଏଇ ଯେଉଁ ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାତ୍ର 3 ଜଣଙ୍କୁ ନିଲମ୍ବନ କରିକି ଏ ସରକାର ବସିଯାଇଛି, ଏହା ଚଳିବ ନାହିଁ। ଏଥିପାଇଁ ଯେଉଁ ପ୍ରତିବାଦ କରାଯାଇଛି, ଏ ପ୍ରତିବାଦକୁ ଆମେ ସମର୍ଥନ କରୁଛୁ। ଆଗାମୀ ଦିନରେ ଇଏ ଆନ୍ଦୋଳନ ଭୟଙ୍କର ରୂପ ନେବାକୁ ଯାଉଛି ଏବଂ ବିଧାନସଭା ବେଳେ ଏ ଆନ୍ଦୋଳନ ବହୁତ ଜୋରଦାର ହେବ, ଦୁର୍ବାର କରାଯିବ ଏବଂ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯେତେ ପର୍ଯ୍ୟନ୍ତ ଇଏ ଦାବି ପୂରଣ ହେଇନାହିଁ, ଏ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଏବଂ ଯୁବ ଛାତ୍ର ସଂଘର୍ଷ ସମିତି ସହ ବିଜୁ ଯୁବ ଛାତ୍ର ଜନତା ଦଳ ଖୁଣ୍ଟ ଭଳିକା ଦୃଢ଼ ଭାବରେ ତାଙ୍କୁ ସମର୍ଥନ କରୁଛି, ତାଙ୍କ ସାଙ୍ଗରେ ରହିଛି।